ମୋର ଜଣେ କୋ ଷ୍ଟାର, ୟାଙ୍କର ପ୍ରିୟ। ଆମେ ଗୋଟେ ଇଣ୍ଟରଭ୍ୟୁ ଯାଇଥିଲୁ ଟିଭି ପାଇଁ, ତ ଟିଭିରୁ ଇଣ୍ଟରଭ୍ୟୁରୁ ଫେରିଛୁ। ତ ମୁଁ ତାଙ୍କୁ କହିଲି, ଆପଣଙ୍କର ମୁଁ ଫଟୋଜ୍ ଦେଖିଛି, ସେ ଯେଉଁ ସୁଇଟ୍ ପେଟ୍ଟା ମୁଁ ଟିକେ ଦେଖା କରିବାକୁ ଚାହିଁବି। ତ ସେ କହିଲେ, ନାଇଁ ନାଇଁ, ସେ ଭାରି ରାଗି, ଭୋକେ, ଇଏ କରେ। ମୁଁ କହିଲି, ନାଇଁ ନାଇଁ, ପ୍ଲିଜ୍ ଟିକେ ଡାକନ୍ତୁ। ତ ସେ ହଠାତ୍ ପିଟବୁଲଟା ଦୌଡ଼ିକି ଆସି ମୋତେ ଗେଲ କରିଦେଲା। ମୁଁ ବି ତ ଗେଲ କରିଦେଲି। ମୁଁ ସେଇଆ ସେ ଯେଉଁ ଗୀତଟେ ଫେମସ୍ ଅଛି କି, ମାନେ ପ୍ରମୋସନ୍ ପାଇଁ, ତୁ କୁକୁରକୁ ଗେଲ କଲି।
ଏଥିରେ ଗୋଟେ ଟ୍ୟାଗଲାଇନଟେ ଅଛି, ବଚ୍ଚନ ସାହେବ LLB ତ ଅଛି, ତା ସହିତ ଆଉ ଗୋଟେ ଅଛି ବି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ ନାତି।
ହଁ।
କ'ଣ କେମିତି ଥିଲା ରିଆକ୍ସନ?
ହସିଲେ, ହସିଲେ। ଆଉ ବିଦ୍ୱାନ ଲୋକ ସେ, ଏତେ down to earth His Excellency। ଆଉ ସେ ନିଜେ ଠିଆ ହେଇ ରିସିଭ୍ କଲେ ତାଙ୍କ ସିଂହାସନରୁ ଉଠି। ଆଉ ବହୁତ କଳାପ୍ରିୟ ସେ। ମୁଁ ତାଙ୍କର ବିରାଟ ବଡ଼ ପ୍ରଶଂସକ, କାରଣ ବହୁତ ଶୋଜ୍ ଯାଇଛି ମୋ ମାଆଙ୍କ ସହିତ, ଫ୍ୟାମିଲି ସହିତ। ସେ ଓଡ଼ିଶା କଲଚର ବିଷୟରେ, ସଙ୍ଗୀତ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ବିଜ୍ଞାନ ବିଷୟରେ, କୌଣସି ଏମିତି ବିଷୟ ନାହିଁ ଯେଉଁଥିରେ ସେ କଥା ନ ହେଇପାରିବେ। ଏତେ ସୁନ୍ଦର ବାର୍ତ୍ତା ଦିଅନ୍ତି ଆମ ଇତିହାସ ବିଷୟରେ। ନିଜେ ଠିଆ ହେଇ ପଡ଼ିଲେ, ସ୍ୱାଗତ କଲେ। ଆଉ ସେ ଲାଇନ୍ଟା ମୁଁ ତ ବୁଝେଇଲି, ଆଉ ଗୋଟେ ସେ ତାଙ୍କୁ ବହୁତ ଖୁସି, ସେ ତ ବୁଝିପାରନ୍ତି, ବହୁତ ହସିଲେ। ଆଉ ଏଇଟା ଗୋଟେ ବିରାଟ ବଡ଼, ମାନେ କ'ଣ କହିବି, ପଦକ୍ଷେପ ଆମ ପାଇଁ, ବିରାଟ ବଡ଼ ପୁରସ୍କାର, ଜଗନ୍ନାଥଙ୍କ ଆଶୀର୍ବାଦ ପୁଣି କହିବି, କାରଣ ତାଙ୍କୁ ପ୍ରଥମ କାର୍ଡ଼ ଦେଇ ନିମନ୍ତ୍ରଣ କରାହେଇଥିଲା। ଆଉ ଜ୍ୟୋତି ବାବୁ ଆମ ପ୍ରଯୋଜକ ଭାବବିହ୍ୱଳ ହେଇଗଲେ। ତାପରେ କ'ଣ କି ଗୋଟାଏ ପରେ ଗୋଟେ ପଥ ଖୋଲି ଚାଲିଛି। ମାନେ ପ୍ରମୋସନ୍ କରୁଥିଲୁ, ପୋଷ୍ଟର ଲଗେଇଲୁ, ଫିଲ୍ମ ଦେଖନ୍ତୁ, ଟିଭି ଇଣ୍ଟରଭ୍ୟୁଜ୍। ସବୁଠୁ ବଡ଼ ହେଲା 2 ଦିନ ତଳେ ଟିକସ ସ୍ୱାଧୀନ ହେଲା, ଟ୍ୟାକ୍ସ ଫ୍ରି। ଆଉ ପ୍ରଥମ ପୋଷ୍ଟରଟା ମୁଁ ନିଜେ ଲଗେଇଥିଲି ବିଜୁ ପଟ୍ଟନାୟକ ଛକରେ, ବିଜୁ ପଟ୍ଟନାୟକ ନାଁଙ୍କ ପାଖରେ। ତାଙ୍କ ସୁପୁତ୍ର ଆମକୁ ଟ୍ୟାକ୍ସ ଫ୍ରି କରାଇଲେ। ଆଉ ଆଜି his ଏକ୍ସଲେନ୍ସିଙ୍କ ସହିତ ଦେଖା ହେଲା। କାଲି ଆହୁରି ବହୁତ ଗେଷ୍ଟ ଆସିବେ। ତ ଆମେ ଚେଷ୍ଟା କରୁଛୁ ଗୋଟେ ବଡ଼ ପ୍ରିମିୟର ବି କରିବାକୁ, ଆଉ ନିମନ୍ତ୍ରଣ କରୁଛୁ ଆର୍ଟିଷ୍ଟମାନଙ୍କୁ। ଆଉ ଆଶା କରୁଛି ଡେଲିଭରି ବଏଜ୍ମାନଙ୍କ ଯେଉଁ ଜୀବନୀ, ଯେଉଁ ସଂଘର୍ଷ, ତାଙ୍କ ବିଷୟରେ ତାଙ୍କ ପ୍ରତି ଗୋଟେ ଭାବନା, ଗୋଟେ ଚିନ୍ତନ ବଦଳୁ। ଏଇଟା ଗୋଟେ ପଦକ୍ଷେପ, କିନ୍ତୁ କମର୍ସିଆଲ ଫର୍ମାଟ୍ରେ, ଯେଉଁଟା ମୁଁ ସବୁବେଳେ କହିଛି। ସବୁ ଖବର ଆପଣଙ୍କ ପାଖରେ ଅଛି, ବୁଲିବାଲି ସେଇଠି ନା।
କ'ଣ କେମିତି ଥିଲା ଟିକେ?
ମୋର ଜଣେ କୋ ଷ୍ଟାର, ୟାଙ୍କର ପ୍ରିୟ। ଆମେ ଗୋଟେ ଇଣ୍ଟରଭ୍ୟୁ ଯାଇଥିଲୁ ଟିଭି ପାଇଁ, ତ ଟିଭିରୁ ଇଣ୍ଟରଭ୍ୟୁରୁ ଫେରିଛୁ। ତ ମୁଁ ତାଙ୍କୁ କହିଲି, ଆପଣଙ୍କର ମୁଁ ଫଟୋଜ୍ ଦେଖିଛି, ସେ ଯେଉଁ ସୁଇଟ୍ ପେଟ୍ଟା ମୁଁ ଟିକେ ଦେଖା କରିବାକୁ ଚାହିଁବି। ତ ସେ କହିଲେ, ନାଇଁ ନାଇଁ, ସେ ଭାରି ରାଗି, ଭୋକେ, ଇଏ କରେ। ମୁଁ କହିଲି, ନାଇଁ ନାଇଁ, ପ୍ଲିଜ୍ ଟିକେ ଡାକନ୍ତୁ। ତ ସେ ହଠାତ୍ ପିଟବୁଲଟା ଦୌଡ଼ିକି ଆସି ମୋତେ ଗେଲ କରିଦେଲା। ମୁଁ ବି ତ ଗେଲ କରିଦେଲି। ମୁଁ ସେଇଆ ସେ ଯେଉଁ ଗୀତଟେ ଫେମସ୍ ଅଛି କି, ମାନେ ପ୍ରମୋସନ୍ ପାଇଁ, ତୁ କୁକୁରକୁ ଗେଲ କଲି। ତ ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ ଆମର, ଆଉ ଜଗନ୍ନାଥର ଆଶୀର୍ବାଦ। ବହୁତ ଭଲ ରେସ୍ପନ୍ସ ଅଛି, ଗୋଟେ ବଜ୍ ଅଛି ଆମ ଓଡ଼ିଆ ଛୁଙ୍କ ସହିତ କମର୍ସିଆଲ। ସେଇ ବାରମ୍ବାର କଥା କହିବି, ଟିକସ ଫ୍ରି ହେଲା, ଗଭର୍ଣ୍ଣରଙ୍କ ସ୍ୱୀକୃତି ମିଳିଲା, ଅଡ଼ିଏନ୍ସଙ୍କ ସ୍ୱୀକୃତି ମିଳିବା ବାକି ଅଛି, କାରଣ ଆପଣ ଜନତା ଜନାର୍ଦ୍ଦନ। ସବୁ ଜାଗାରେ କେତେ ଜଣ ପଚାରିଦିଅନ୍ତି, କାହିଁ ଦେଖିବୁ, କ'ଣ ଦେଖିବୁ, ଟିକେ ଟିକେ ଅସଭ୍ୟ ଭାଷାରେ ବି କୁହନ୍ତି। ଏଇଟା ଗୋଟେ ବୃତ୍ତି, ଏଇଟା ଗୋଟେ କାମ, ଏଇଟା ବି ଆମର କଲଚର, ଓଡ଼ିଶା ସିନେମା, ଭାଷା, ବିଶେଷ କରି ଡେଲିଭରି ବଏଜ୍ଙ୍କ ଜୀବନୀ ଉପରେ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ। Thank you so much. ଆପଣ ବିଶ୍ୱାସ କରିବେନି, ଫିଲ୍ମ ରିଲିଜ୍ ହେବା ଆଗରୁ ଏମାନେ ତ ରିସର୍ଚ୍ଚ କରିଥିଲେ ଅଶ୍ୱିନ ଆଉ ଇଏ, କିନ୍ତୁ ମୁଁ ଯେତେବେଳେ ରିଲିଜ୍ ପରେ କିଛି ଡେଲିଭରି ବଏଜ୍ଙ୍କ ସହିତ ଭେଟ କରିଲି, ଆଶ୍ଚର୍ଯ୍ୟ ହେଇଗଲେ, ଭାବବିହ୍ୱଳ। ଯେଉଁ ଯେଉଁ ଆମର ସ୍କ୍ରିନ୍ ପ୍ଲେରେ, ପଟକଥାରେ ଆଉ ସିନ୍ସରେ ଯେଉଁ ଯେଉଁ ତାଙ୍କ ବିଷୟରେ କଥା ଅଛି, ସରପ୍ରାଇଜିଂଲି ସେଗୁଡ଼ା ତାଙ୍କ ରିଅଲ୍ ଜୀବନରେ ଘଟିଛି। ଆକ୍ସିଡେଣ୍ଟସ୍ ହୁଏ, 30 ମିନିଟ୍ ଭିତରେ ବହୁତ ଦୂର ଦୂର ଜାଗାକୁ ଯିବେ, କିନ୍ତୁ 30 ମିନିଟ୍ ଭିତରେ ତାଙ୍କୁ ଡେଲିଭରି କରିବାକୁ ପଡ଼ିବ, ନହେଲେ ରିଭ୍ୟୁଜ୍ ଖରାପ ହେବ। ଫ୍ୟାମିଲିଜରୁ ଦୂର, ଛୋଟ ଛୋଟ ଜାଗାରେ ରୁହନ୍ତି, ବର୍ଷା ହଉ ଖରା ହଉ ଯିବାକୁ ପଡ଼ିବ ୱିଦିନ୍ 30 ମିନିଟ୍ସ। ଖାଇବା ନୁହେଁ, ଫେଷ୍ଟିଭାଲ୍ ନୁହେଁ, ଆମେ ତ ଖାଇକି ଆରାମ କରୁ, ବସୁ ଏସି ରୁମ୍ରେ, ତାଙ୍କ ପାଇଁ କିଛି ନାହିଁ ଆଜ୍ଞା।
ତ ସିଏ ଯେଉଁ ଦରମା ଖଣ୍ଡିକ ପାଆନ୍ତି, ଆପଣଙ୍କୁ ଲାଗୁଛି ତାଙ୍କର ସେତିକି?
ନାଇଁ, ତାଙ୍କର ଜୀବନୀ ପାଇଁ ସେଟା ବୃତ୍ତି ପାଇଁ ନୁହେଁ। ସେଇଥିପାଇଁ ଆମେ କିଛି ଉଠେଇଛୁ ଏଠି କଥା ଯେ ଅନୁରୋଧ ବି ସରକାରଙ୍କ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କର ଯେଉଁ କମ୍ପାନିଜ୍ ଅଛି, ଯେ ସେମାନେ ତାଙ୍କ ପାଇଁ ତାଙ୍କର ବୃତ୍ତି, ତାଙ୍କର ଅର୍ଥ ସମସ୍ୟାକୁ ଟିକେ ଦେଖନ୍ତୁ, ତାଙ୍କ ସାଲେରୀ ବଢ଼ାଯାଉ, ଆଉ ପ୍ରତ୍ୟେକ ଜିନିଷକୁ ମାତ୍ର 2.5 ଘଣ୍ଟା ଭିତରେ ଆଉ ତାଙ୍କୁ କେମିତି ନ୍ୟାୟ ଦେବାକୁ ପ୍ରଚେଷ୍ଟା କରୁଛି, ସେଟା ମୋର ଚରିତ୍ର ବଚ୍ଚନ ଭାଇ।